ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରଥ ଟଣା ଆଜି ଆରମ୍ଭ ହେଲା, ନନ୍ଦିଘୋଷ ରଥ ବର୍ତ୍ତମାନ ଆଗକୁ ଆଗକୁ ଗଡ଼ୁଛି। ଗତକାଲି ମଧ୍ୟ କୁହାଯାଉଥିଲା ଜଗା ଅଭିମାନ କରିଥିଲା, ରଥ ମଧ୍ୟ ଗଡ଼ିଲା ନାହିଁ, କିନ୍ତୁ ଆଜି ସୁରୁଖୁରୁରେ ମଧ୍ୟ ରଥ ଗଡ଼ୁଛି। ଯେହେତୁ 9:30 ସମୟ ଥିଲା, କିନ୍ତୁ ସାମାନ୍ୟତଃ ବିଳମ୍ବ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ସ୍ୱାଭାବିକ ଭାବେ ରଥ ଆଗକୁ ଆଗକୁ ଗଡ଼ୁଛି। କିନ୍ତୁ ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଟାଉନ ଥାନା ଅତିକ୍ରମ କଲାଣି, ନନ୍ଦିଘୋଷ ରଥ ଟାଉନ ଥାନା ଅତିକ୍ରମ କଲାଣି। ଭକ୍ତମାନେ ମଧ୍ୟ ରାସ୍ତା ପାର୍ଶ୍ୱରେ ଠିଆ ହୋଇଛନ୍ତି, ମଧ୍ୟ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଗତକାଲି ଅନେକ ଭକ୍ତ ଆସିଥିଲେ ଯେଉଁମାନେ ରଥ ଟାଣି ପାରିନଥିଲେ କିମ୍ବା ଦର୍ଶନ ମଧ୍ୟ କରିପାରିନଥିଲେ, ରଥରେ ପ୍ରବଳ ବର୍ଷା ଥିଲା, ପ୍ରବଳ ଗହଳି ଥିଲା, କିନ୍ତୁ ଆଜି ଆଉ ଏକ ସୁଯୋଗ ମିଳିଛି ଯେଉଁଥିରେ ଭକ୍ତମାନେ ମଧ୍ୟ ରଥ ଟାଣୁଛନ୍ତି, ମଧ୍ୟ ପାଖରୁ ଦର୍ଶନ କରୁଛନ୍ତି। ଅନେକ ଦେଖିବେ ଭକ୍ତ ମଧ୍ୟ ବେଶ ଭାବବିହ୍ୱଳ ହେଉଛନ୍ତି ଜଗାକୁ ଏତେ ନିକଟରୁ ଦେଖି। ଅବଶ୍ୟ ସେ ସମୟ ମିଳେନି ସମସ୍ତଙ୍କୁ, ସେ ସୌଭାଗ୍ୟ ମଧ୍ୟ ମିଳେନି, କିନ୍ତୁ ଆଜି ସେ ସୌଭାଗ୍ୟ ମିଳିଛି ଯେଉଁଠି ଦର୍ଶନ କରୁଛନ୍ତି, ଅତି ନିକଟରୁ ମଧ୍ୟ ଦର୍ଶନ କରୁଛନ୍ତି। ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଆଜ୍ଞା।
ବର୍ତ୍ତମାନ ଅତିକ୍ରମ କଲାଣି ଟାଉନ ଥାନା, ଆପଣ ବୋଧେ ଆରମ୍ଭରୁ ଦେଖୁଛନ୍ତି, କେମିତି ଜଗାକୁ ଏତେ ନିକଟରୁ ଦେଖି କେମିତି ଲାଗୁଛି ଆଜ୍ଞା?
ଆଜ୍ଞା। ବହୁତ ଖୁସି ଲାଗୁଛି। ମନ୍ଦିର ଭିତରେ ଗଲେ ବହୁତ ଗହଳି, କିନ୍ତୁ ଏଠି ଗହଳି ଥାଇକି ବି ପୁରା ଖୋଲାରେ ଦର୍ଶନ ହେଇପାରୁଛି। କାଲି ତ ଆସିକି ଭିଜି ଭିଜିକା ଯାଇଥିଲୁ, ଦର୍ଶନ ହେଇପାରିନଥିଲା, ଅଳ୍ପ ଟିକେ ଅନ୍ଧାର ହେଇଗଲା। ଆଜି କିନ୍ତୁ ଭଲ ଦର୍ଶନ ହଉଛି, ରଥ ବି ଟାଣି ପାରିଛୁ ଆଜି।
କାଲିଠୁ ଅପେକ୍ଷା କରି ରହିଥିଲେ, ଆଜି
କାଲି ସକାଳୁ ଆସିକି ପୁରା ରାତିକି ଟଣା ସରିବା ପରେ ଗଲୁ, କିନ୍ତୁ ଆଜି ପୁରା ଦର୍ଶନ ପୁରା ହେଇଛି।
କୋଉଠୁ ଆସିଥିଲେ ଆପଣ?
ମୁଁ ନୟାଗଡ଼ରୁ ଆସିଛି ଆଜ୍ଞା।
ନୟାଗଡ଼। ମାନେ ପୂର୍ବରୁ ରଥଯାତ୍ରା ଦେଖିଥିଲେ ନା
ବହୁତ ଥର ଆସିଛୁ ଆମେ, ସବୁବେଳେ ଆସୁ, ଅଲଗା ଟାଇମରେ ବି ଦର୍ଶନ କରିବାକୁ ଆସୁ, କିନ୍ତୁ ସବୁ ନିଶ୍ଚିତ।
ଜଗା ଆପଣଙ୍କ ପାଖକୁ ଆସିଛି? ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ, ଆପଣ ଟିକେ ଅନୁଭୂତି କହିବେ?
ଅନୁଭୂତି ଆଉ କ'ଣ କହିବି? ଆମେ ତ କାଲି ତ ବର୍ଷାରେ ଭିଜି ଭିଜିକା ଦେଖିଲୁ ଯେ ଆଉ ଦେଖିପାରିଲୁନି କି ଆଉ ଇଏ କରିପାରିଲୁନି। ଆଜି ଆସିକି ଟିକେ ହେଲେ ତାଙ୍କୁ ଟିକେ ଦଉଡ଼ିଟା ହେଲେ ଛୁଇଁକି ଆମ ମନସ୍କାମନା ପୂର୍ଣ୍ଣ କଲୁ ଆଉ।
ଭକ୍ତମାନଙ୍କର ଅନୁଭୂତି ମଧ୍ୟ ସେମାନେ କହୁଛନ୍ତି, ଯେହେତୁ ଗତକାଲି ପ୍ରବଳ ବର୍ଷା, ଦର୍ଶନ ମଧ୍ୟ କରିପାରିନଥିଲେ, ରଥ ଟାଣି ପାରିନଥିଲେ, ୟାର ଭିତରେ ମଧ୍ୟ ଆଜି ସେ ସୌଭାଗ୍ୟ ମିଳିଛି। ମନ୍ଦିର ଭିତରେ ତ ଜଗାକୁ ଦର୍ଶନ କରନ୍ତି, କିନ୍ତୁ ଇଏ ଭଳି ମୁହୂର୍ତ୍ତ ବା ଏଭଳି ଦର୍ଶନ ମଧ୍ୟ ହୋଇନଥିଲା। ଯେତେବେଳେ ରଥ ଉପରେ ମଧ୍ୟ ଅତି ପାଖରୁ ଦର୍ଶନ କରୁଛନ୍ତି, ସେ ଅନୁଭବ ମଧ୍ୟ କହୁଥିଲେ। ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି, ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବୁ। ପୂର୍ବରୁ ଆସୁଛନ୍ତି ଅନେକ ବାର ତ ଦେଖିଥିବେ ନା ଆଜି ପ୍ରଥମ ଥର?
ନାଇଁ, ଆସିଛି ବହୁତ ଥର। ଆଜି ଆସିବି ବୋଲି ତ ବିଶ୍ୱାସ ନଥିଲା।
କାହିଁକି
ମୋ ଭାଗ୍ୟ, ମୋର ଦେହ ଅସୁସ୍ଥ ହେଇଗଲେଣି, କିନ୍ତୁ ମୋ ଭାଗ୍ୟ ଏତେ ଭଲ, ଜଗା ମୋତେ ଟାଣି ଆଣିଲା, ମୁଁ ଆସିଲି ଏଠିକି।
ଦେହ ଅସୁସ୍ଥ ପରେ ଏବେ ଆପଣ ଆସୁଛନ୍ତି?
ଆସିଛି ଆଜି, ଯାହା ହେଲେ ବି ଆଜି ତାକୁ ଦର୍ଶନ କରିଛି, ତା ରଥ ଟାଣିଛି, ତା ଦଉଡ଼ି ଟାଣିଛି। ସେ ମୋର
ଆମେ ବାସ୍ ରଥରେ ଦେଖି,
ମୋ ରଥରେ ଦେଖିଛି, ଆଜି ତାକୁ ଟାଣିଛି ତା ଦଉଡ଼ି ଧରି, ସେଇ ମୋର ଭାଗ୍ୟ। ପ୍ରଭୁ ଜଗନ୍ନାଥ ମୋତେ ଏତେ ସହାୟ ହେଲେ, ମୁଁ ଆସିପାରିଲି, ଏତେ ଦୂରରୁ ଆସିକି ଦର୍ଶନ କରିପାରିଛି, ବହୁତ ଭାଗ୍ୟ।
ଆପଣ ଟିକେ ଅନୁଭବ କହିବେ କି ଆପଣଙ୍କର?
ମୁଁ ତ ପ୍ରଥମ ଥର ଆସିଛି। ମୁଁ ଆଗରୁ ସବୁବେଳେ ଆସେ, ଜଗନ୍ନାଥକୁ ରଥରେ ଦେଖିକି ଯାଇଛି, କେବେ ଟାଣି ନଥିଲି। ଆଜି ବି ଆମେ ସେୟା ଭାବିକି ଆସିଥିଲୁ କି ଆମେ ରଥରେ ଦେଖିକି ଯିବୁ, କିନ୍ତୁ ଆମକୁ ସେଇ ସୌଭାଗ୍ୟ ମିଳିଲା, ଆମେ ଆଜି ଟାଣିବାର ସୁଯୋଗ ପାଇଲୁ ଆଉ ବହୁତ ଭଲରେ ଦର୍ଶନ ବି କଲୁ। ତିନିଟା ରଥକୁ ଟାଣିଲୁ, ବହୁତ ଭଲସେ ଦର୍ଶନ ବି କଲୁ।
ଆପଣ ଦେହ ଅସୁସ୍ଥ ସତ୍ତ୍ୱେ ଗୋଟେ ଶକ୍ତି ଆସିଲା ଆପଣଙ୍କ ଭିତରେ।
ମାଙ୍କୁ ଆମେ ପୁରା ବାଟରେ।
ହଠାତ୍ ଏ ପୁଅ ଖରାବେଳେ କହିଲେ ହଁ ଯିବା, ମୁଁ କହିଲି
ଆମେ କାଲି ପର୍ଯ୍ୟନ୍ତ ବି ମାନେ ଭାବିଥିଲୁ ଯେ ଆସିବୁନୁ ବୋଲି। ହଠାତ୍ କିନା କାଲି 4ଟା ବେଳେ ଭଗବାନଙ୍କର କ'ଣ ହେଲା ଆଶୀର୍ବାଦ ଯେ ଆମକୁ ସେ ଟାଣି ଆଣିଲେ, ଆମେ ଏଠିକି ଆସିଲୁ, ଠାକୁରଙ୍କ ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ କଲୁ, ରଥ ବି ଟାଣିଲୁ। ଆଉ ପ୍ରତିବର୍ଷ ବି ଆସୁଛୁ, ଆଉ ପ୍ରତିବର୍ଷ ବି ଆସିବୁ ଠାକୁରଙ୍କ।
କାଲି ପହଞ୍ଚିବା ପରେ ଆପଣମାନେ ଯେତେବେଳେ ଶୁଣିଥିବେ ରଥ ଆଜି ଗଡ଼ି ପାରୁନାହିଁ, ଯେତେବେଳେ ଜଗାର ରଥ ମଧ୍ୟ ଗଡ଼ିଲାନି, ଆପଣଙ୍କୁ ଟିକେ ଖୁସି ଲାଗିଥିବ ନା ଦୁଃଖ ଲାଗିଲା?
ବହୁତ ଖୁସି ଲାଗେ। ସେ ବୋଧେ ଆମକୁ ବୋଧେ ଅପେକ୍ଷା କରିଥିଲା, ଆମକୁ ଲାଗିଲା।
ମୁଁ ଭାବିଲି ମୋତେ ବୋଧେ ଅପେକ୍ଷା କରିଛି ଜଗା, ମୁଁ କାଲି ଯିବି ଦର୍ଶନ କରିବା ପାଇଁ। ସତରେ ସେଇଆ ବି ହେଲା, ଆଜି ଆସି ଦର୍ଶନ କଲୁ, ପୁଣି ଟାଣି ପାରିଲୁ ବି, ଭାଗ୍ୟରେ ଥିଲା ମୋର।
ଇଏ ହିଁ ଅନୁଭବ ଦେଖିବେ ଭକ୍ତମାନଙ୍କର ସିଧାସଳଖ ଦେଖିବେ ଏ ପ୍ରତିକ୍ରିୟା, ଏ ଅନୁଭବ, ତାଙ୍କର ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଜଗା ଟାଣି ଆଣିଛି ଦର୍ଶନ ପାଇଁ, ସେ ମଧ୍ୟ ସୌଭାଗ୍ୟ ପାଇଲେ, ଜଗାର ଦର୍ଶନ କଲେ, ରଥ ମଧ୍ୟ ଟାଣିଲେ। ଇଏ ତ କୁହାଯାଏ ଯେତେବେଳେ ଭକ୍ତ ଓ ଭଗବାନ ଏକାଠି ହୁଅନ୍ତି, ଯେତେବେଳେ ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସନ୍ତି ଦର୍ଶନ ଦେବାକୁ, ଆଉ ଏ ଭିତରେ ମଧ୍ୟ କେହି ବାଧକ ନଥାନ୍ତି। ତେଣୁ ସେ ଚିତ୍ର ଆମେ ଦେଖୁଛୁ ଗତକାଲିଠୁ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଆମେ କ୍ୟାମେରାରେ ମଧ୍ୟ ଏଭଳି କିଛି ଚିତ୍ର କଏଦ କରୁଛୁ, ଯେଉଁଠି ଦେଖୁଛୁ ପ୍ରତିଟି ଭକ୍ତ ଅତ୍ୟନ୍ତ ଭାବବିହ୍ୱଳ ଅବସ୍ଥାରେ ମଧ୍ୟ। ଆଉ ଟିକେ ରଥ ମଧ୍ୟ ଦେଖେଇବି, ରଥ ମଧ୍ୟ ଆଗକୁ ଆଗକୁ ମଧ୍ୟ ଗଡ଼ୁଛି। ବର୍ତ୍ତମାନ ଦେଖିବେ ତାଳଧ୍ୱଜ ରଥ ମେଡିକାଲ ଛକ ପାଖାପାଖି ମଧ୍ୟ ହେଲାଣି, ତ ପଛକୁ ପଛ ଦର୍ପଦଳନ ରଥ ମଧ୍ୟ ଚାଲିଛି। ଏବେ ଦେଖିବେ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଆଗକୁ ଗଡ଼ି ଚାଲିଛି। ଗତକାଲି ଯେଉଁ ଟିକେ ସମସ୍ୟା ରହୁଥିଲା ବା ଯେଉଁ କୁହାଯାଉଥିଲା ଜଗା ଅଭିମାନ କରିଛି ବୋଲି ଆସିଲାନି, ପହଣ୍ଡି ମଧ୍ୟ ବିଳମ୍ବ ହେଲା ପରେ ରଥ ମଧ୍ୟ ସାମାନ୍ୟ କେଇ ପାଦ ଗଡ଼ି ଆଗକୁ ମଧ୍ୟ ଅଟକିଥିଲା ସିଂହଦ୍ୱାର ସାମ୍ନାରେ। କିନ୍ତୁ ଆଜି ସକାଳୁ ସକାଳୁ ସବୁକିଛି ଯେଭଳି ଠିକ୍ଠାକ୍ ଚାଲିଛି। ସକାଳୁ ସକାଳୁ ରଥର ନୀତିକାନ୍ତି ସରିଲା ପରେ ମଧ୍ୟ ସେ ଦେଖିବେ ବର୍ତ୍ତମାନ ମଧ୍ୟ ରଥ ଆଗକୁ ଆଗକୁ ମଧ୍ୟ ଗଡ଼ି ଚାଲିଛି। ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ରଥ ଦେଖିଲେ କେମିତି ଅନୁଭବ ହେଉଛି ଆଜ୍ଞା?
ଜୟ ଜଗନ୍ନାଥ। ରଥ ଦେଖିରେ ବହୁତ ଖୁସି ଲାଗୁଛି, ଅପାର ଆନନ୍ଦ। କାରଣ ମୁଁ ଠାକୁରଙ୍କର ଡୋରି ଲାଗିବାରୁ ମୁଁ ଦୁବାଇରୁ ଆସିଥିଲି। ଦୁବାଇ ଆଜ୍ଞା, ଦୁବାଇରୁ ଆସିଛି।
ଦୁବାଇରୁ ଆସିଛନ୍ତି
ଆସିକିରି ସେ ସ୍ପେଶାଲ ରଥଯାତ୍ରା ପାଇଁ ବି ଆସିଛି। ମୋ ଫ୍ୟାମିଲି ପୁରା ସାଥିରେ ନେଇକିରି ଆସିଛନ୍ତି। ସେଥିପାଇଁ ଏତେ ଖୁସି ଲାଗୁଛି। କାଲି ଦିନ ଯାକ ମୋ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ପୁରା ଦିନ ଯାକ ବର୍ଷାରେ ଏତେ ମାନେ ହଇରାଣ ହେଇକିରି ପିଲାଟା କାନ୍ଦିଲା, ହେଲେ ମଧ୍ୟ ମୁଁ ଘରକୁ ନେଇପାରିଲିନି, କିନ୍ତୁ ଜଗାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କାଲି ରଥ ଟଣା ହେଇପାରିଲାନି, ସେଇଠି ରହିଗଲା। ଆମେ ବହୁତ ଦୂର ରହିଲେ। ଲାଷ୍ଟ ଏଇଠି ଗୋଟେ କ'ଣ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଗଲା। ସେ କରେଣ୍ଟ ଇଏ ଆସିଲା ବୋଲି ପାଣିରେ ବୋଲି ସବୁ ଲୋକ ଦୌଡ଼ିଲେ। ତାପରେ ଏତେ ଭିଡ଼ରେ ଆମେ ଦୌଡ଼ି ଦୌଡ଼ି ଶେଷରେ ଘରକୁ ପହଞ୍ଚିଗଲୁ, ଆଉ ଆସିପାରିଲୁନୁ।
ରଥଯାତ୍ରା ପାଇଁ, ଦୁବାଇରୁ ଛୁଟି ନେଇକି ଆସିଛନ୍ତି ଆପଣ?
ଆଜ୍ଞା, ମାସେ ପାଇଁ ଛୁଟି ନେଇ ଆସିଥିଲି ବଡ଼ କଷ୍ଟରେ, କିନ୍ତୁ ଦୁଇଥର ହେଇଗଲା ଏଇଟା। ଗୋଟେ ଥର ମୁଁ ବେହେରିନ୍ରୁ ଆସିଥିଲି ଛୁଟି ନେଇକିରି, ରଥଯାତ୍ରା ଭଲରେ ଦେଖିଲି। ଏ ବର୍ଷ ବି ବହୁତ ଖୁସିରେ ଦେଖିଲି। ସେଥିପାଇଁ ଭଗବାନଙ୍କୁ ଆଉ ଭକ୍ତମାନଙ୍କୁ କୋଟି କୋଟି ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୁଣୁଛନ୍ତି ପ୍ରତିଟି ଭକ୍ତର ମନର ଭାବନା ମଧ୍ୟ ସେ କହୁଛନ୍ତି, କିଭଳି ଜଗାର ଦର୍ଶନ ମଧ୍ୟ କରୁଛନ୍ତି। ଏହାର ଭିତରେ ଦେଖିବେ ମଧ୍ୟ ସମସ୍ତଙ୍କ ମନରେ ସେଇ ଅନୁଭବ ଯେ ଜଗାକୁ ଅତି ନିକଟରୁ ଦେଖୁଛନ୍ତି, ରଥ ଟାଣିବାର ସୁଯୋଗ ପାଉଛନ୍ତି। ଗତକାଲି ମଧ୍ୟ ଆମେ ଯେମିତି କହୁଥିଲୁ ଲଗାତାର ଭାବେ ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଥିଲା, କିନ୍ତୁ ତାର ଭିତରେ ଅନେକ ଭକ୍ତ ଦର୍ଶନ କରିପାରିନଥିଲେ କିମ୍ବା ରଥ ଦଉଡ଼ି ଟିକେ ଛୁଇଁ ପାରିନଥିଲେ, ମନରେ କଷ୍ଟ ଥିଲା। କିନ୍ତୁ ଆଜି ସେ କଷ୍ଟ ମଧ୍ୟ ଦୂର ହୋଇଛି ଆଉ ସମସ୍ତେ ମଧ୍ୟ ରଥ ଟାଣିବାର ସୁଯୋଗ ପାଉଛନ୍ତି। କାରଣ ଗତକାଲି ଅପେକ୍ଷା ଗହଳି ମଧ୍ୟ ଆଜି କମ୍, କାରଣ 2 ଦିନ ଧରି ଯେତେବେଳେ ରଥ ଟଣା ହେଉଛି ସମସ୍ତେ ମଧ୍ୟ ସେ ସୁଯୋଗ ମଧ୍ୟ ପାଉଛନ୍ତି ଆଉ ସମସ୍ତେ ମଧ୍ୟ ରଥ ଟାଣି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ଏ ହେଉଛନ୍ତି ଆମର ଓଡ଼ିଆ ଜାତିର ଚିର ନମସ୍ୟ ବଳରାମ ଦାସ। ଯେତେବେଳେ ସିଏ ରଥ ଉପରକୁ ଚଢ଼ି ଯାଇଛନ୍ତି, ସେ ଥିଲେ ମହନ୍ତ, ଆମର ଯିଏ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ପୁତ୍ର। କିନ୍ତୁ ମହାଜ୍ଞାନୀ ପଣ୍ଡିତ ଭକ୍ତ ହେଲେ ମଧ୍ୟ ତାଙ୍କର କିଛି ଦୁର୍ଗୁଣ ଥିଲା, ସେ ଗଣିକାଳୟ ଯାଉଥିଲେ। ଯେତେବେଳେ ଘଣ୍ଟଧ୍ୱନି ଶୁଭୁଛି, ରଥାରୂଢ଼ ହେଇକି ପ୍ରଭୁ ବାହାରିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ତାଙ୍କ କାନରେ ପଡ଼ିଲା ଘଣ୍ଟ ଘଣ୍ଟା ଧ୍ୱନି। ସେ ତାଙ୍କର ମନେ ପଡ଼ିଗଲା, ଆରେ ଆଜି ତ ହେଉଛି ପ୍ରଭୁଙ୍କର ରଥଯାତ୍ରା, ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବି। ସେଭଳି ଭାବରେ ସେ ଆସିଛନ୍ତି ଭାବର ସହିତ ଏବଂ ସେଇ ବସ୍ତ୍ର ପିନ୍ଧିଛନ୍ତି, ସ୍ନାନ କରିନାହାନ୍ତି, ଏମିତି କହିକି ସିଧା ରଥ ଉପରୁ ଚଢ଼ି ଯାଇଛନ୍ତି। ଏବଂ ପଣ୍ଡାମାନେ ତାଙ୍କୁ ସେଇଠି ଯେହେତୁ ଏଭଳି ଅବସ୍ଥାରେ ଆସିଛନ୍ତି, ତାଙ୍କୁ ଧିକ୍କାର କରିଛନ୍ତି, ଗାଳି ଦେଇଛନ୍ତି, ରଥରୁ ଠେଲି ଦେଇଛନ୍ତି। କ୍ଷତ ବିକ୍ଷତ ହେଇକି ବଳରାମ ଦାସଙ୍କ ଆଖିରୁ ଲୁହ ଝରି ପଡୁଛି, ମୁଣ୍ଡ ଫାଟିକି ରକ୍ତ ବୋହି ଯାଉଛି। ବଡ଼ ବଡ଼ କାନ୍ଦି କାନ୍ଦି କହିଲେ, ପ୍ରଭୁ ତୋ ରଥରୁ ମତେ ତୁମେ ଧକ୍କା ମାରି ବାହାର କରିଦେଲ, ପ୍ରଭୁ ତୁମେ ନିଜେ ହେଲେ ଧକ୍କା ମାରିଥାନ୍ତ, ତୁମ ସେବକମାନଙ୍କ ଦ୍ୱାରା ମୋତେ ବାଡ଼େଇଲ।
କଲା ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ରଥରେ ବସେଇ ବଡ଼ ଦେଉଳକୁ ଆଣିଥିଲେ। ତେଣୁ ଆଜି ଆମେ ଯାହା ବାହୁଡ଼ା ଯାତ୍ରା ବୋଲି କହୁଛେ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ, ସିଏ ହେଉଛି ପ୍ରକୃତରେ ଆଦ୍ୟ ରଥଯାତ୍ରା। ଏବଂ ତାପରେ ଯଦି ଆମେ ଦେଖିବା, ସ୍କନ୍ଦ ପୁରାଣ କହନ୍ତି, ସ୍କନ୍ଦ ପୁରାଣର 29 ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ନିଜେ ରତ୍ନବେଦୀରେ ବସିଲା ପରେ, ବିରାଜମାନ ହେଲା ପରେ ଭବିଷ୍ୟତରେ ତାଙ୍କର ଯାନି ଯାତ୍ରା ପର୍ବପର୍ବାଣୀ କିପରି ହବ ସେ ସମ୍ପର୍କରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଥମେ ଉପଦେଶ ଦେଇଥିଲେ। ସେହି ଅନୁଯାୟୀ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ପର୍ବପର୍ବାଣୀ ଅନୁସୃତ ହେଉଛି, ମହାପ୍ରଭୁଙ୍କର କଥା ଅନୁସାରେ ହିଁ ଅନୁସୃତ ହେଉଛି। ତେବେ ପରବର୍ତ୍ତୀ କାଳରେ ସତ୍ୟ, ତ୍ରେତୟା, ଦ୍ୱାପର ସେ ଯୁଗମାନଙ୍କରେ ରଥଯାତ୍ରା କିପରି ହେଉଥିଲା ତାହା ତ ଆମେ ଜାଣୁନା, କାରଣ କୌଣସିଠାରେ ସେ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ତେବେ ଷୋଡ଼ଶ ଶତାବ୍ଦୀରେ ଯଦି ଆପଣମାନେ ମାଦଳା ପାଞ୍ଜିକୁ ଦେଖିବେ, ସେଇଠି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ବୀର ନରସିଂହ ଦେବ ରାଜା ରାଜ୍ୟ କଲେ, ଏ ରାଜା ବାଙ୍କି ମୁହାଣ ପୋତାଇଲେ, 6 ରଥ ହେଉଥିଲା, ରାଜା 6 ରଥକୁ 3 ରଥ କଲେ ଏବଂ ଗୁଣ୍ଡିଚା ମଣ୍ଡପ ତାହା ଥିଲା କାଠରେ, ତାକୁ ପଥର କଲେ। ତେବେ ତା ପୂର୍ବରୁ ଯଦି ଆପଣମାନେ ଯଯାତି କେଶରୀଙ୍କ କଥା ଦେଖିବେ, ଯାହା ରଥ ଚକଡ଼ାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭିକାରୀ ପଟ୍ଟନାୟକ 1859 ମସିହାରେ ରଥ ଚକଡ଼ାରେ ବର୍ଣ୍ଣନା କରିଛନ୍ତି ଯେ ଯଯାତିଙ୍କ ପୂର୍ବରୁ କେଉଁ ରାଜାମାନେ ରଥଯାତ୍ରା କରୁଥିଲେ ସେ ସମ୍ପର୍କରେ ଇତିହାସ ନୀରବ, ମାଦଳା ପାଞ୍ଜି ମଧ୍ୟ ନୀରବ। ତେବେ ଯଯାତିଙ୍କ ସମୟରେ ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀର ସେଇ ସମୟରେ ସେତେବେଳେ 6ଟି ରଥ ହେଉଥିଲା। ଯେତେବେଳେ ଯଯାତି କେଶରୀ ସୋନପୁରରେ ପାତାଳି ହୋଇଥିବା ବିଗ୍ରହମାନଙ୍କୁ ଆଣିଲେ, ନୂଆ ଭାବରେ ବିଗ୍ରହଙ୍କୁ ନିର୍ମାଣ କଲେ, ଦୀର୍ଘ 144 ବର୍ଷ ଧରି ଠାକୁରମାନେ ସେଠାରେ ପାତାଳି ଥିଲେ। ତାଙ୍କୁ ଆଣି ପୁନର୍ବାର ପ୍ରତିଷ୍ଠା କଲା ପରେ ପୂର୍ବରୁ ଯେଉଁ ପରମ୍ପରା ଅନୁସୃତ ହେଉଥିଲା, ସେଇ ପରମ୍ପରା ଅନୁସାରେ ରାଜା ଯଯାତି କେଶରୀ 48 ହାତର ଗୋଟିଏ ପଟୋଳ ମନ୍ଦିର ନିର୍ମାଣ କରିଥିଲେ ମହାପ୍ରଭୁଙ୍କ ପାଇଁ। ତାପରେ ରଥଯାତ୍ରାକୁ ଅନୁସୃତ କଲେ। ସେତେବେଳେ ରଥମାନଙ୍କର ଉଚ୍ଚତା ଥିଲା 18 ହାତ ଏବଂ ରଥରେ କନକ ମୁଣ୍ଡାଇ ରତ୍ନ ଚାନ୍ଦୁଆର ଟଙ୍ଗା ଯାଉଥିଲା। ରଥମାନଙ୍କରେ 6ଟି ରଥ ହେଉଥିଲା, ତାକୁ ହାତୀମାନେ ଟାଣୁଥିଲେ, ଭକ୍ତମାନେ ଟାଣୁଥିଲେ। ଆଗେ ଆଗେ ଗୋଟିଏ ଛୋଟିଆ ରଥ ଯାଉଥିଲା, ବଜନ୍ତରୀ ଘଣ୍ଟୁଆ କାହାଳିଆ ମାନେ ସେଇ ରଥରେ ଯାଉଥିଲେ। ଏବଂ ଏଇ ରଥର ଚକ ସଂଖ୍ୟା କିନ୍ତୁ ସମାନ ଥିଲା, 16, 12, 14। ଆଜି ମଧ୍ୟ ଆମେ ତିନୋଟି ରଥରେ ଚକ ଦେଖୁଛେ, 16, 12, 14। ତେବେ ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ସେତେବେଳେ ଶ୍ରୀକ୍ଷେତ୍ର ଗୋଟିଏ ଦୀପପୁଞ୍ଜ ସଦୃଶ ଥିଲା। ଆମେ ଜାଣିଛେ 10 ଯୋଜନ ବିସ୍ତୀର୍ଣ୍ଣମ ପଞ୍ଚ ଯୋଜନ ସମାୟତମ ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ। ଏ 10 ଯୋଜନ ବିସ୍ତୀର୍ଣ୍ଣ ଶ୍ରୀକ୍ଷେତ୍ର ସେତେବେଳେ ଗୋଟିଏ ଦୀପ ସଦୃଶ ଥିଲା। ଚାରିପାଖେ ଦେଖିବେ ଆପଣମାନେ ଯଦି ଇତିହାସରେ ଅବଲୋକନ କରିବେ, ଶ୍ରୀକ୍ଷେତ୍ରର ଚାରିପଟେ ଗୋଟିଏ ପଟେ ମଙ୍ଗଳା ନଦୀ, ଗୋଟିଏ ପଟେ ମିଟିଆଣୀ ନଦୀ, ମଝିରେ ଯାଇଛି ବଡ଼ଦାଣ୍ଡରେ ମାଳିନୀ ନଦୀ, ଯାହାକୁ ଆମେ ବଡ଼ ନଈ ବୋଲି କହୁଛେ। ଏବଂ ସେଥିରେ ଗୋଟିଏ ଗଭୀର ଗଣ୍ଡ ଥିଲା, ହାତୀ ଗାଧୁଆ ଗଣ୍ଡ ବୋଲି ତାକୁ କୁହାଯାଏ, କେହି କେହି ହାତୀ ଗାଡ଼ୁଆ ଗଣ୍ଡ ବୋଲି କହନ୍ତି। ଏବଂ ସେଇ ଗଣ୍ଡର ଦେବୀ ଥିଲେ ଦେବୀ ଅର୍ଦ୍ଧାସିନୀ ବୋଲି ଯାହାକୁ ଆମେ କହୁଛେ ଅର୍ଦ୍ଧ ଶୋଷିଣୀ। ସେ ଗଣ୍ଡର ଜଳକୁ ସେ ଶୋଷି ନେଉଥିଲେ। ଏବଂ ଠାକୁରମାନଙ୍କ ରଥ ଯେତେବେଳେ ଆସୁଥିଲା ସେଇ ମାଳିନୀ ନଦୀ ପାଖକୁ, ବଡ଼ଦାଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ଆପଣମାନେ ଦେଖିବେ ରଥ ଖଳା ବା ଯାହାକୁ ଆମେ ମହାଖଳା ବଡ଼ ଖଳା ବୋଲି କହୁଛେ, ସେଇଠୁ ବଳଗଣ୍ଡି ପର୍ଯ୍ୟନ୍ତ ଯେଉଁଠି ମାଳିନୀ ନଈ ପ୍ରବାହିତ ହେଉଥିଲା, ସିଏ ଥିଲା ଗୋଟିଏ କ୍ଷେତ୍ର। ତାପରେ ମାଳିନୀ ନଦୀ ଅତିକ୍ରମ କଲା ପରେ ଆମର ଇନ୍ଦ୍ରଦ୍ୟୁମ୍ନ ପାଟଣା ବୋଲି ଗୋଟିଏ ସ୍ଥାନ ଥିଲା, ଯାହା ଥିଲା ଆପଣଙ୍କର ଶରଧାବାଲି ପୂର୍ବ ପର୍ଯ୍ୟନ୍ତ। ସେଇଠି ଚାରିଚକିଆ ରଥ ନିର୍ମାଣ କରାଯାଉଥିଲା। ପାଟଣା ରଥ ଚାରିଚକିଆ, କିଆ ପଟୁକାରେ ହୋଇଛି ଠିଆ। ତେଣୁ ତିନୋଟି ରଥରେ ବିରାଜମାନ ହୋଇ ଠାକୁରମାନେ ବଳଗଣ୍ଡି ପର୍ଯ୍ୟନ୍ତ ଆସୁଥିଲେ। ନୌକାରେ ଚାପ ଯାହାକୁ ଆମେ କହୁଛେ, ସେଇଥିରେ ନଈ ପାର ହେଉଥିଲେ ମାଳିନୀ ନଈକୁ। ଏବଂ ତାପରେ ଚାରିଚକିଆ ଶଗଡ଼ି ରଥରେ ବିରାଜମାନ ହୋଇ ଠାକୁରମାନେ ଯାଉଥିଲେ ଶରଧାବାଲି ଗୁଣ୍ଡିଚା ମଣ୍ଡପକୁ। ଏବଂ ଶରଧାବାଲି ପରେ ପରେ ଥିଲା କାନ୍ତାର। ତିନୋଟି ଭାଗରେ ବଡ଼ଦାଣ୍ଡ ବିଭକ୍ତ ଥିଲା। ଗୋଟିଏ ହେଉଛି ଆପଣଙ୍କର ବଡ଼ଦାଣ୍ଡର ଯେଉଁ କ୍ଷେତ୍ର ସିଂହଦ୍ୱାର ଠାରୁ ରଥଖଳା ପର୍ଯ୍ୟନ୍ତ, ଗୋଟିଏ ହେଉଛି ରଥଖଳା ପରେ ପରେ ମାଳିନୀ ବା ବଡ଼ନଈ, ତାପରେ ପରେ ଇନ୍ଦ୍ରଦ୍ୟୁମ୍ନ ପାଟଣା ଏବଂ ସର୍ବଶେଷରେ କାନ୍ତାର। ବିବିଧ ପ୍ରକାର ଗଛ ପତ୍ର ସେଠାରେ ଥିଲା, ପାଣି ଜମିକି ରହୁଥିଲା। ସାଧାରଣତଃ ସେପଟକୁ କେହି ଲୋକମାନେ ଯାଉନଥିଲେ। ତେଣୁ ଇତିହାସ ଏ ସମ୍ପର୍କରେ କହେ, ଯଯାତି କେଶରୀଙ୍କ ସମୟରୁ ହିଁ ଆମେ ଦେଖୁଛେ ରଥଯାତ୍ରାକୁ। ଏବଂ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଥିଲେ ସେଇ ଯଯାତି କେଶରୀଙ୍କ ସମୟରେ ସିଏ ମଧ୍ୟ କହିଥିଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାହକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେଣୁ ସେଇ ସମୟରୁ ରଥଯାତ୍ରା ଶ୍ରୀକ୍ଷେତ୍ରରେ ଅନୁସୃତ ହେଉଛି। ତାପରେ ପରେ ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ମନ୍ଦିରକୁ ନିର୍ମାଣ କଲେ, ଶ୍ରୀମନ୍ଦିରକୁ 125 ହାତର ଶ୍ରୀମନ୍ଦିର। ଏବଂ ଯେଉଁ 18 ହାତିଆ ରଥ ହେଉଥିଲା ତାକୁ 32 ହାତ କଲେ। ସେତେବେଳେ ଦିଅଁମାନଙ୍କର ଉଚ୍ଚତା ଥିଲା 2 ହାତ 10 ଆଙ୍ଗୁଳ, ଚୋଡ଼ଗଙ୍ଗ ଦେବ ତାକୁ କଲେ 7 ପା। ଏବଂ ସେହି ପୂର୍ବ ପରମ୍ପରାର ଅନୁସରଣରେ 6 ରଥ ମଧ୍ୟ ନିର୍ମାଣ ହେଉଥିଲା। ତେବେ ଅନଙ୍ଗ ଭୀମଦେବ ରଥ ପାଇଁ ଛତିଶା ନିଯୋଗ ସ୍ଥାପନ କଲେ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ରଥଯାତ୍ରାରେ ଯେଉଁ ବିବିଧ ପ୍ରକାର ସେବା ରହୁଛି, ସେବକମାନଙ୍କର ଛତିଶା ନିଯୋଗ ସେବା। ଛତିଶା ନିଯୋଗ ଉଭା ହୋଇଛନ୍ତି, ଯେଭା ଜନ ହେବେ ଯହିଁକି, ଆକାଶୁ ଇନ୍ଦ୍ର ଅମର ବୃନ୍ଦ ପୁଷ୍ପ ବୃଷ୍ଟି କରୁଛନ୍ତି ତହିଁକି। ତେଣୁ ଛତିଶା ନିଯୋଗର ସେବା ଅନଙ୍ଗ ଭୀମ ଦେବ ପ୍ରଥମେ ପ୍ରଚଳନ କରିଥିଲେ। ତେଣୁ ସେହି ପରମ୍ପରାର ଆଧାରରେ ଧୀରେ ଧୀରେ 6 ରଥରୁ 3 ରଥ ହେଲା। ବୀର ନରସିଂହ ଦେବ ତ୍ରୟୋଦଶ ଶତାବ୍ଦୀରେ 6 ରଥରୁ 3 ରଥ କଲେ। ଆମେମାନେ ବର୍ତ୍ତମାନ ଦେଖୁଛେ ଆଉ ତ ଶରଧାବାଲି ନାହିଁ, କାରଣ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଶରଧାବାଲି ପର୍ଯ୍ୟନ୍ତ ତାହା ପିଚୁ ହୋଇଯାଇଛି। ମାତ୍ର ଓଡ଼ିଆ ଜାତିର ଶ୍ରଦ୍ଧା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ବୋଲି କାଲି ମୁଁ ଆପଣମାନଙ୍କୁ କହୁଥିଲି। ଓଡ଼ିଆ ଜାତିର ପ୍ରଚଣ୍ଡ ଶ୍ରଦ୍ଧା ଯେଉଁଠାରେ ସମାହିତ ହେଉଛି ତାହା ହେଉଛି ଶରଧାବାଲି, ଯେଉଁଠାରେ ମହାପ୍ରଭୁ ସ୍ୱୟଂ ବ୍ରହ୍ମସ୍ୱରୂପ ତାଙ୍କର ପଦ ରେଣୁ ଯେଉଁଠାରେ ପତିତ ହବ, ଓଡ଼ିଆ ଜାତିର ଶ୍ରଦ୍ଧା ଯେଉଁଠି ଅଜାଡ଼ି ହୋଇ ପଡ଼ିଛି ତାହା ହେଉଛି ଶରଧାବାଲି। ଆଜି ଠାକୁରମାନେ ରଥ ଉପରେ ବିରାଜମାନ କରି ସେଇ ଶରଧାବାଲିକୁ ଯାଉଛନ୍ତି।
ଏପଟେ କର୍ମବେଦୀ, ସେପଟେ ଜନ୍ମବେଦୀ, ଏପଟେ ନୀଳାଚଳ, ସେପଟେ ସୁନ୍ଦରାଚଳ। ଏ ବଡ଼ଦାଣ୍ଡର ଗୋଟିଏ ପଟେ ରହିଛନ୍ତି ଆମର ଶ୍ରୀମନ୍ଦିର କର୍ମବେଦୀ ମହାପ୍ରଭୁଙ୍କର, ଆଉ ଗୋଟିଏ ପଟେ ରହିଛନ୍ତି ଜନ୍ମବେଦୀ ପ୍ରକଟବେଦୀ ସୁନ୍ଦରାଚଳ। ତେଣୁ କର୍ମବେଦୀକୁ ଜନ୍ମବେଦୀକୁ ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କର ମହାର୍ଘ୍ୟ ଯାତ୍ରା, ଏହା ହିଁ ହେଉଛି ପତିତ ପାବନ ଯାତ୍ରା, ମହତ୍ ଯାତ୍ରା, ମାନବବାଦର ଯାତ୍ରା। ଆମେ କହୁଛେ ଶରୀର ରୂପକ ରଥରେ ଆତ୍ମା ରୂପକ ରଥୀ ବିରାଜମାନ କରନ୍ତି। ଆଜି ଏଇ ରଥରେ କିଏ ବିରାଜମାନ କରିଛନ୍ତି? ଯିଏ ଆତ୍ମା ରଥର ଆତ୍ମା ରଥୀ, ସିଏ ବିରାଜମାନ କରିଛନ୍ତି। କଠୋପନିଷଦରେ ସୁନ୍ଦର ଭାବରେ କୁହାଗଲା, ଆତ୍ମାନାଂ ରଥିନାଂ ବିଧି ଶରୀରಂ ରଥମେବତୁ। ତେଣୁ ଆଜି ରଥୀ ଯେତେବେଳେ ସ୍ୱୟଂ ବିରାଜମାନ ହୋଇକି ଯାଉଛନ୍ତି, ସମସ୍ତେ ଆଜି ଧନ୍ୟ, ସମସ୍ତେ ଆଜି ହାତ ଟେକି ଦେଉଛନ୍ତି, ଭାବରେ ନିଜକୁ ଲୀନ କରୁଛନ୍ତି। କାରଣ ଇଏ ଗୋଟିଏ ଅବସର। ଆମେ ଆଷାଢ଼ ଶୁକ୍ଳ ଦଶମୀରେ, ବାହୁଡ଼ା ଦଶମୀରେ ମଧ୍ୟ ଠାକୁରମାନଙ୍କର ଦକ୍ଷିଣାଭିମୁଖ ଯାତ୍ରା ଦେଖିବା। ଆଜି ଯେତେବେଳେ ମହାପ୍ରଭୁ ଉତ୍ତରାଭିମୁଖ ଯାତ୍ରା କରି ଯାଉଛନ୍ତି ଜନ୍ମବେଦୀକୁ, ଏହା ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀକୁ ଯାତ୍ରା। ସେଠାରେ ସପ୍ତଦିନ ବ୍ୟାପୀ ଅବସ୍ଥାନ କଲାବେଳେ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ହୀରୋତ୍ସବ, ମହାବେଦୀ ମହୋତ୍ସବ, ଅନ୍ତର୍ଦେବୀ ମହୋତ୍ସବ, ଏ ଯେଉଁ ଗୁଣ୍ଡିଚା ପଞ୍ଚକ ରହିଛି, ପଞ୍ଚ ଅଙ୍ଗ, ସେ ପଞ୍ଚ ଅଙ୍ଗକୁ ମହାପ୍ରଭୁ ସେଠାରେ ପ୍ରତିପାଦିତ କରିବେ। ପ୍ରତ୍ୟେକ ଦିନ 7 ବାରରେ ମହାପ୍ରଭୁଙ୍କର 7 ରଙ୍ଗ ବିଶିଷ୍ଟ ଦଶାବତାର ବେଶ ମଧ୍ୟ ହେବ। ଏବଂ ଆପଣମାନେ ଦେଖିବେ ଠାକୁରମାନେ ଯେତେବେଳେ ଶରଧାବାଲିରେ ପହଞ୍ଚିଯିବେ, ଆସନ୍ତାକାଲି ତ ଠାକୁରମାନଙ୍କର ଆଡ଼ପ ବିଜେ ହେବ, ସେଠି ସବୁ ଆଡ଼ମ୍ବରପୂର୍ଣ୍ଣ ବୋଲି ମୁଁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହୁଥିଲି। ସେଠି ଠାକୁରମାନେ ଯେତେବେଳେ ଆପଣମାନେ ଦେଖିବେ ଗୋଟି ପହଣ୍ଡିରେ ଠାକୁରମାନେ ବାହାରିବେ, ଆଡ଼ପ ମଣ୍ଡପକୁ ଯିବେ, ସେ ଡୋର ଲାଗିବ ଠାକୁରମାନଙ୍କର ତ୍ରିମୁଣ୍ଡିରେ, ତାହା ଆଡ଼ପ ଡୋର। ଏବଂ ଯେଉଁ ମଣ୍ଡପରେ ଠାକୁରମାନେ ବିରାଜମାନ ହେବେ ସିଏ ହେଉଛି ଆଡ଼ପ ମଣ୍ଡପ। ଯେଉଁ ଭୋଗ 7 ଦିନ 9 ଦିନ ବ୍ୟାପୀ ଅବସ୍ଥାନ କରିବା ସମୟରେ ଠାକୁରମାନଙ୍କୁ ଲାଗି ହେବ, ତାହା ହେଉଛି ଆଡ଼ପ ଭୋଗ, ଆଡ଼ପ ଡୋର, ଆଡ଼ପ ରାସ, ଆଡ଼ପ ରସ, ଆଡ଼ପ ମଣ୍ଡପ, ସବୁ କିଛି ଆଡ଼ମ୍ବରପୂର୍ଣ୍ଣ। କାରଣ ଠାକୁରଙ୍କର ତାହା ହେଉଛି ଜନ୍ମବେଦୀ। ଏବଂ ଏପଟେ ଦେଖୁଛନ୍ତି ତାଳଧ୍ୱଜ ରଥ ଆପଣମାନେ, ଇଏ ହେଉଛି ତାକ୍ଷଧ୍ୱଜ, ହଳଧ୍ୱଜ, ଲଙ୍ଗଳ ଧ୍ୱଜ ରଥ। ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି ଏହାର ନାମ କାହିଁକି ତାଳଧ୍ୱଜ ରଥ? କେହି କେହି କହନ୍ତି ଦେବତାମାନଙ୍କ ଦ୍ୱାରା ତାଳବନରେ ପ୍ରଦତ୍ତ ରଥ ହେଉଛି ତାଳଧ୍ୱଜ ରଥ। ମାତ୍ର ଭକ୍ତବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ ରହିଛି। କ'ଣ ନା, ଆପଣମାନେ ଦେଖିବେ ଯିଏ ହେଉଛନ୍ତି ବଳଭଦ୍ର ଭଗବାନ ଶଙ୍କର୍ଷଣ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର, ତାଙ୍କର ହସ୍ତ ତଳେ ଗୋଟିଏ ନିତ୍ୟ ଦର୍ପଣ ରହିଥାଏ, ଯେଉଁ ଦର୍ପଣରେ ସେ ସମଗ୍ର ସଂସାରକୁ ଜ୍ଞାନ ବିତରଣ କରନ୍ତି ବୋଲି କୁହାଯାଏ। ସ୍ଥିତ ହସ୍ତ ତଳେ ନିତ୍ୟଂ ନିର୍ମଳ ସେସୁ ଦର୍ପଣ ତଳସ୍ତତ୍ଵ ଦଶେଇ ତାଳହ ସଦା ତେନାଙ୍କିତ ପ୍ରଭୁ। ତେଣୁ ସବୁବେଳେ ତାଙ୍କୁ ତାଳାଙ୍କ ବୋଲି କୁହାଯାଏ, କାହିଁକି ନା ତାଙ୍କର ହସ୍ତ ତଳରେ ଗୋଟିଏ ଦର୍ପଣ ଥାଏ। ଯେ ପ୍ରଭୁ ନିର୍ମଳ ଜ୍ଞାନ ରୂପ ଦର୍ପଣରେ ଚରାଚର ଜଗତକୁ ଦର୍ଶନ ଯେ କରେ, ତାହାଙ୍କର କରତଳେ ସର୍ବଦା ଦର୍ପଣ ନିର୍ମଳ ରୂପରେ କରିଅଛି ଅବସ୍ଥାନ, ଦର୍ପଣ ତଳ ହେବାରୁ ନାମ ହେଲା ତାଳ। ଇଏ ମଧ୍ୟ ଶାସ୍ତ୍ର ବାକ୍ୟ ରହିଛି। ଆମେ ଜାଣିଛେ ଜ୍ଞାନଂ ଇଚ୍ଛୟେତ ସଦାଶିବାତ ମୋକ୍ଷଂ ଇଚ୍ଛୟେତ ଜନାର୍ଦ୍ଦନାଥ। ଆପଣମାନେ ଯଦି ଜ୍ଞାନ ପାଇବାକୁ ଚାହିଁବେ, ଅଷ୍ଟପାଶରୁ ମୁକ୍ତି ହେବାକୁ ଚାହିଁବେ, ଆମର ଶାସ୍ତ୍ର ଯାହା କହନ୍ତି ଲଜ୍ଜା, ଭୟ, ଘୃଣା, ଶଙ୍କା, ଜୁଗୁପ୍ସା, କୁଳ, ଶୀଳ, ମାନ, ଇଏ ହେଉଛି ମଣିଷର ଅଷ୍ଟପାଶ। ଏ ଅଷ୍ଟପାଶରୁ ମୁକ୍ତି ହେବାକୁ ହେଲେ ଆମେ କାହାର ଶରଣ ପଶିବା? ନା ସେ କାମପାଳ ଭଗବାନ, ଯିଏ ହେଉଛନ୍ତି ଜଟାମାଲ୍ୟ ଅଟହାସଶ୍ଚ ଦାରୁକ ଲାଙ୍ଗଳି ତଥା। ତେଣୁ ଲାଙ୍ଗଳି ବୋଲି ତାଙ୍କର ନାମ। ହଳ ମୁସଳ ଯେହେତୁ ସେ ରଥର ଆୟୁଧ, ସେ ରଥର ନାମ ହେଲା ମଧ୍ୟ ଲଙ୍ଗଳ ଧ୍ୱଜ। ସେ ରଥ ଆଗେ ଆଗେ, ମଝିରେ ଦର୍ପଦଳନ ରଥ ମା ଦେବୀ ସୁଭଦ୍ରାଙ୍କର, ଏପଟେ ନନ୍ଦିଘୋଷ ରଥ ମଧ୍ୟ ଆଗେଇ ଆଗେଇ ଚାଲିଛି। ଏବଂ ନନ୍ଦିଘୋଷ ରଥ ମଧ୍ୟରେ ରଥର ଚକଟା ଉପରେ ପ୍ରଭାକୁ ଆଉଜି ନନ୍ଦିଘୋଷ ବିହାରୀ ବିରାଜମାନ କରିଛନ୍ତି। ପରଂ ବ୍ରହ୍ମ ଯାର ପଦବୀ ସେ ପୁଣି ଫୁଲ ନୀଳୋତ୍ପଳ ନେତ୍ର, ପାଦ କରେ ବ୍ୟୋମ ଆଚ୍ଛାଦିଲେ ଯେହୁ ନୀଳାଦ୍ରି ବିହାରୀ ସେତ। ରସରାଜ ରସାକିନୀ ରାଧା ତନୁ ଆଲିଙ୍ଗନେ ସୁଖ ଯାର, ପ୍ରଭୁ ଜଗନ୍ନାଥ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କର ନେତ୍ର ପଥଗାମୀ ହୁଅନ୍ତୁ, ଏହା ହିଁ ଭକ୍ତର କାମନା। ପ୍ରଭୁ ଆପଣ ଆମର ନେତ୍ର ପଥଗାମୀ ହେଲେ ନା, ଆପଣଙ୍କ ଭଳି ସଂସାରର ଆଉ କେହି ପଥଦ୍ରଷ୍ଟା ନାହାନ୍ତି। କାରଣ ସଂସାରରେ ସମସ୍ତେ ଅଛନ୍ତି ପଥଭ୍ରଷ୍ଟ କରିବା ପାଇଁ। ଅନେକ ଲୋକ ଆପଣମାନେ ଦେଖିବେ, ଆପଣମାନେ ଯଦି ଉପରକୁ ଉଠୁଥିବେ, କିଛି ଗୋଟେ ଭଲ କାମ କରୁଥିବେ, ତଳକୁ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି। ସେଥିପାଇଁ କଙ୍କଡ଼ା ସଦୃଶ ବୋଲି କୁହାଯାଏ। ଗୋଟିଏ କଙ୍କଡ଼ା ଯେପରି ଆଉ ଗୋଟିଏ କଙ୍କଡ଼ାକୁ ଟାଣୁଥାଏ, ଆଉ ଗୋଟିଏ କଙ୍କଡ଼ା ଆଉ ଗୋଟିଏ କଙ୍କଡ଼ାକୁ ଟାଣୁଥାଏ, ଶେଷରେ ସମସ୍ତେ ଟଣାଟଣି ହୋଇକି ତଳେ ପଡ଼ନ୍ତି, କେହି ଉପରକୁ ଉଠି ପାରନ୍ତିନି। ଇଏ କଙ୍କଡ଼ାର ସ୍ୱଭାବ।
ତେଣୁ ଅନେକ ବ୍ୟକ୍ତି ସମାଜରେ ଅଛନ୍ତି ଗୋଡ଼ ଟାଣିବା ପାଇଁ, ମାତ୍ର ଆପଣ ଯଦି ଭଗବତ ଶରଣରେ ରହିବେ, ବିଶେଷ ଭାବରେ ମହାପ୍ରଭୁଙ୍କ ଶରଣରେ ରହିବେ, ତାଙ୍କ ପରି ପଥଦ୍ରଷ୍ଟା, ତାଙ୍କ ପରି ଦିଗଦ୍ରଷ୍ଟା ସଂସାରରେ କେହି ନାହାନ୍ତି। କାଲି ଜଣେ ମୋତେ ପ୍ରଶ୍ନ କରୁଥିଲେ ଏଇ ଧାରା ବିବରଣୀ ସମୟରେ ଯେ ପ୍ରଭୁଙ୍କର ଏତେ ଜ୍ଞାନ କିପରି ମିଳେ, ମହାପ୍ରଭୁଙ୍କର ଏତେ ତଥ୍ୟ, ଏତେ ତତ୍ତ୍ୱ, ଏତେ ଗବେଷଣା କିପରି ଭାବରେ ଜଣେ କରିବା ସମ୍ଭବ? ହସି ଦେଇକି ଗୋଟିଏ କଥା ମୁଁ କହିଥିଲି, ଯଦି ତାଙ୍କୁ ଆପଣମାନେ ଗୁରୁ କରିପାରିବେ, ଯଦି ସିଏ ଆପଣଙ୍କର ପଥ ପ୍ରଦର୍ଶକ ହେବ ନା, ଆପଣଙ୍କୁ ସଂସାରରେ କେହି ଭ୍ରମିତ କରିପାରିବେ ନାହିଁ। କାରଣ ସିଏ ଯେଉଁ ଜ୍ଞାନ ଦିଅନ୍ତି ଦର୍ଶକ ବନ୍ଧୁ, ସେ ଜ୍ଞାନ ସଂସାରର କୌଣସି ମଣିଷ ଆପଣମାନଙ୍କୁ ଦେଇପାରିବେ ନାହିଁ। ମଣିଷ ନିଜର ସାଂସାରିକ ମୋହ ମଧ୍ୟରେ, ନିଜର ଲାଳସାରେ, ନିଜର ସ୍ୱାର୍ଥରେ ନିଜ କଥା କହିବ, କେତେବେଳେ ଭଲ କଥା କହିବ, କେତେବେଳେ ଖରାପ କଥା କହିବ। କିନ୍ତୁ ଯଦି ଆପଣମାନେ ତାଙ୍କ ଶରଣରେ ଥିବେ, ଯାହା କର୍ମ କରିବେ, ଯାହା କର୍ତ୍ତବ୍ୟ କରିବେ, ଯାହା କିଛି ଭାବନା କରିବେ, ମନନ ଚିନ୍ତନ ଭାବନ ଜଣାଣ ସବୁ କିଛି ଯଦି ଆପଣମାନେ ତାଙ୍କୁ ହିଁ ସମର୍ପଣ କରିଦେବେ ନା, ଆପଣଙ୍କ ହାତରେ ସେ ଲେଖନୀ ଧରେଇ ଦେବେ, ଆପଣଙ୍କ ହାତରେ ସେ ଲେଖେଇ ଦେବେ, ଆପଣଙ୍କ କଣ୍ଠରେ ସେ କୁହାଇ ଦେବେ, ଆପଣଙ୍କ ହୃଦୟରେ ସେ ଭାବ ଭରିଦେବେ। ଏହା ହିଁ ପ୍ରକୃତ ଭକ୍ତର ଲକ୍ଷଣ। ଏହା ହିଁ ଯିଏ ପ୍ରକୃତରେ ନିଜକୁ ସମର୍ପଣ କରିଥାଏ ସେ ମହାପ୍ରଭୁଙ୍କ ପାଖରେ, ଯିଏ ହେଉଛନ୍ତି ସ୍ୱୟଂ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର ତ୍ୱାମୃତେ କମଳାକାନ୍ତେ କହ ଶକ୍ତ ପରିରକ୍ଷଣେ। ପ୍ରଭୁ ଆପଣଙ୍କ ପାଖରେ ଯିଏ ଶରଣ ପଶିଛି, ଆପଣ ତ ରଖିବା ବାଲା। ଯିଏ ଆପଣଙ୍କ ପାଖରେ ହାତ ପାତିଛି, ସଂସାରରେ ଆଉ ତାକୁ କିଏ ବା କ'ଣ ଦବ? ଧନ ଜନ ଗୋପ ଲକ୍ଷ୍ମୀ ମୋହ ମାୟା ବସ୍ତ୍ର ସମ୍ପଦ କ୍ଷମତା କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ, ଇଏ ସବୁ ମଣିଷର ଆଜି ଅଛି କାଲିକି ପଳେଇବ। କିନ୍ତୁ ଆପଣଙ୍କ ଭାବନାରେ ଯିଏ ଥାଏ ପ୍ରଭୁ, ଆପଣ ଯେଉଁ ଆନନ୍ଦ ପ୍ରଦାନ କରନ୍ତି, ତାର ସମ ତାପରି ଆନନ୍ଦ ସଂସାରରେ ଆଉ ନାହିଁ। ସେଇଥିପାଇଁ ତ ଆପଣ ନିଜେ।